ନମସ୍କାର ବନ୍ଧୁଗଣ। ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିବା 2022 ବର୍ଷଟି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। କିଛି ଗ୍ରହ ଶୁଭ ପରିଣାମ ପ୍ରଦାନ କରିଥାନ୍ତି ତ ଆଉ କିଛି ଗ୍ରହ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତ ଆସନ୍ତୁ ଜାଣିବା 2022 ବର୍ଷଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କର କିପରି କଟିବ, ସେ ବିଷୟରେ ଆଜି ଆମେ ଜାଣିବା। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022 ବର୍ଷଟି ମଧ୍ୟମ ଫଳ ପ୍ରଦାନ କରିବ। କିଛି କ୍ଷେତ୍ରରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ ଏବଂ ଆଉ କିଛି କ୍ଷେତ୍ରରେ କାର୍ଯ୍ୟଗୁଡ଼ିକ ଆପଣଙ୍କର ସହଜରେ ପୂର୍ଣ୍ଣ ହେବାକୁ ଲାଗିବ। ବର୍ଷର ପ୍ରାରମ୍ଭ ଅର୍ଥାତ୍ 2-3 ମାସ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଂଘର୍ଷ ଏବଂ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିବ ତଥା ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ପୁରା ବର୍ଷ ବ୍ୟତୀତ କରିବ। କିନ୍ତୁ ଏହା ବ୍ୟତୀତ ସମସ୍ତ କ୍ଷେତ୍ରରେ ଆପଣ ସକାରାତ୍ମକ ପରିଣାମ ପ୍ରାପ୍ତ କରିବେ। ବିଶେଷ କରି ପରିବାର ସମ୍ବନ୍ଧିତ ମାମଲା ପାଇଁ ବର୍ଷଟି ଉତ୍ତମ ଏବଂ ଅନୁକୂଳ ରହିବ। ଆପଣଙ୍କର ଏକାଗ୍ରତା ଆପଣଙ୍କୁ ସଫଳତା ପ୍ରଦାନ କରିବ। କଳା, ସଙ୍ଗୀତ, ଚଳଚ୍ଚିତ୍ର ତଥା ଫ୍ୟାସନ ଜଗତରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ଉତ୍ତମ ସଫଳତାଦାୟକ ସିଦ୍ଧ ହେବ। ବ୍ୟବସାୟୀ ବର୍ଗଙ୍କ ପାଇଁ ମଧ୍ୟ ବର୍ଷଟି ଲାଭଦାୟକ ରହିବ। କ୍ୟାରିୟର ଦୃଷ୍ଟିରୁ ନୂତନ ଅବସର ପ୍ରାପ୍ତ ହେବ। ଚାକିରି ତଥା ପରିବାର ପାଇଁ କାର୍ଯ୍ୟରତ ବ୍ୟକ୍ତିଙ୍କୁ ସକାରାତ୍ମକ ପରିଣାମ ମିଳିବ। ଆପଣଙ୍କ ଦଶମ ଓ ଭାଗ୍ୟ ଭାଗର ସ୍ୱାମୀ ଶନି ସ୍ୱଗୃହୀ ହୋଇ ପୁରା ବର୍ଷ ବିତରଣ କରିବେ, ଯାହାଫଳରେ ଆପଣଙ୍କ ପରିଶ୍ରମର ଉତ୍ତମ ପରିଣାମ ପାଇବା ସହ ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ବିଶେଷ କରି ଆର୍ମି, ପୋଲିସ କର୍ମଚାରୀ ବା ଓକିଲାତି କ୍ଷେତ୍ରରେ ବିଶେଷ ସଫଳତା ଆପଣଙ୍କୁ ମିଳିବ ତଥା ଚାକିରି କରୁଥିବା ବ୍ୟକ୍ତିଙ୍କ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି ତଥା କ୍ୟାରିୟର ଦୃଷ୍ଟିରୁ ବର୍ଷଟି ଅନୁକୂଳ ବା ଉତ୍ତମ ରହିବ। ବ୍ୟବସାୟିକ ଦୃଷ୍ଟିରୁ ବର୍ଷଟି ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ବ୍ୟବସାୟୀ ଭାଗର ସ୍ୱାମୀ ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ ବାଣିଜ୍ୟ ବ୍ୟବସାୟ ଦୃଷ୍ଟିରୁ ଅତ୍ୟନ୍ତ ସନ୍ତୁଷ୍ଟିଜନକ ଫଳପ୍ରାପ୍ତି ହେବା ସହ ଆପଣଙ୍କୁ ଲାଭ ମଧ୍ୟ ପ୍ରଦାନ କରିବ। କୌଣସି ବି ପ୍ରକାରର ବ୍ୟବସାୟିକ ଯାତ୍ରାର ଯୋଗ ମଧ୍ୟ ଆପଣଙ୍କର ରହିଛି ତଥା ଯାତ୍ରା ଆପଣଙ୍କର ଲାଭଦାୟକ ମଧ୍ୟ ସିଦ୍ଧ ହେବ। ବିଶେଷ କରି ବିଦ୍ୟୁତ, ସର୍ଜରୀ, ଶିକ୍ଷା, ସୁରକ୍ଷା, ଖେଳ ତଥା ଦନ୍ତ ଚିକିତ୍ସା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ବିଶେଷ ଲାଭବାନ ମଧ୍ୟ ହେବେ। ବିଶେଷ କରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଧନଭାଗର ସ୍ୱାମୀ ବର୍ଷର ପ୍ରାରମ୍ଭରେ ଶତ୍ରୁ ରାଶି ସହ ବିଚରଣ କରିବେ, ଯାହାଫଳରେ ଆପଣଙ୍କୁ ଧନ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ବର୍ଷର ପ୍ରାରମ୍ଭରେ ଧନ ସମ୍ବନ୍ଧିତ ରିସ୍କ ନେବା ଉଚିତ ନୁହଁ। ସେୟାର ମାର୍କେଟ ଆଦି ନିବେଶ ତଥା ଆର୍ଥିକ ଦେବା ନେବାରୁ ଆପଣ ଦୂରେଇ ରୁହନ୍ତୁ। କିନ୍ତୁ ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବାକୁ ଲାଗିବ। ବିଶେଷ କରି ଏଗ୍ରିକଲଚର ଏବଂ ସେୟାର ମାର୍କେଟ ତଥା ଷ୍ଟେସନାରୀ ଆଦି କ୍ଷେତ୍ରରେ ବିଶେଷ ପ୍ରଗତି ହେବ। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ପୁନଃ ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ସେହିପରି ଶିକ୍ଷା ଏବଂ ସନ୍ତାନ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭରେ ପଞ୍ଚମ ଭାଗର ସ୍ୱାମୀ ଶତ୍ରୁଗ୍ରହ ସହ ଶତ୍ରୁଗୃହରେ ବିଚରଣ କରିବେ, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ପ୍ରତିଯୋଗୀ ପରୀକ୍ଷାରେ ଅବରୋଧର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ମାର୍ଚ୍ଚ ମାସଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ।
ପ୍ରତିଯୋଗୀ ପରୀକ୍ଷାରେ ଆପଣ ସକାରାତ୍ମକ ପରିଣାମ ପ୍ରାପ୍ତ କରିବେ। ସେହିପରି ସନ୍ତାନ ପକ୍ଷରୁ ଆପଣଙ୍କୁ ନିରାଶାର ସାମ୍ନା କରିବାକୁ ପଡ଼ିବ। ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ସନ୍ତାନ ଭାଗର ସ୍ୱାମୀ ବୁଧ ଭାଗ୍ୟ ଭାଗରେ ବିରାଜମାନ କରିବା କାରଣରୁ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସନ୍ତାନ ଇଚ୍ଛା ରଖିଥିବା ବ୍ୟକ୍ତିଙ୍କୁ ଏପ୍ରିଲ ମାସ ପରେ ସଫଳତା ମିଳିଯିବ। ଏହା ସହ ସନ୍ତାନ ନିଜ କାର୍ଯ୍ୟରେ ଉନ୍ନତି କରି ଆପଣଙ୍କୁ ଗୌରବାନ୍ୱିତ କରିବେ। ପ୍ରେମ ଜୀବନ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ବର୍ଷଟି ଉତ୍ତମ ଏବଂ ଅନୁକୂଳ ରହିଛି। ପ୍ରେମ ଭାଗର ସ୍ୱାମୀ ବୁଧ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ ଏବଂ ନୂଆ ପ୍ରେମ ସମ୍ବନ୍ଧ ଆପଣଙ୍କର ସ୍ଥାପିତ ହେବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। କିନ୍ତୁ ଜୁଲାଇରୁ ଅଗଷ୍ଟ ମଧ୍ୟରେ ପ୍ରେମ ସମ୍ବନ୍ଧର ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ସେଥିପାଇଁ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ସପ୍ତମ ଭାଗର ସ୍ୱାମୀ ମଙ୍ଗଳ ବର୍ଷର ପ୍ରାରମ୍ଭରେ ଚନ୍ଦ୍ରମା ଓ କେତୁଙ୍କ ସହ ବିଚରଣ କରୁଛନ୍ତି, ଯାହାଫଳରେ ଜାନୁଆରୀ ଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଏପ୍ରିଲ ଠାରୁ ସ୍ଥିତିରେ ସୁଧାର ଆସିବ ଏବଂ ଦାମ୍ପତ୍ୟ ଜୀବନରେ ମଧୁରତାର ସଞ୍ଚାର ହେବ। ନିଜ ବିବାହକୁ ନେଇ ଚିନ୍ତିତ ଥିବା ବ୍ୟକ୍ତିଙ୍କୁ ସୁଖଦ ସମାଚାର ମିଳିବ, କାହିଁକି ନା ଏପ୍ରିଲ ଠାରୁ ଅକ୍ଟୋବର ମଧ୍ୟରେ ମାଙ୍ଗଳିକ କାର୍ଯ୍ୟର ଯୋଗ ରହିଛି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସର ପ୍ରାରମ୍ଭ 3 ମାସ ସାମାନ୍ୟ ରହିବ ତଥା ସମୟ ପ୍ରତିକୂଳ ରହିବ ଏବଂ ପରିବାରରେ ପ୍ରେମ, ସଦ୍ଭାବ ଏବଂ ଏକାଗ୍ରତାର ଅଭାବ ଦେଖିବାକୁ ମିଳିବ। ସେଥିପାଇଁ ପାରିବାରିକ ବାଦବିବାଦରୁ ଆପଣ ଦୂରେଇ ରୁହନ୍ତୁ। କିନ୍ତୁ ମାର୍ଚ୍ଚ ପରେ ସ୍ଥିତିରେ ସୁଧାର ଆସିଯିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସହଯୋଗ ଭାବ ଜାଗ୍ରତ ହେବ ତଥା ପାରିବାରିକ ଜୀବନ ସୁଖମୟ ହେବ। କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଅଷ୍ଟମ ଭାଗରେ ବିରାଜିତ କରିବେ, ଯାହାଫଳରେ ରକ୍ତହୀନତା ଏବଂ କଫ, ଚକ୍ଷୁ ସମ୍ବନ୍ଧିତ ରୋଗ ତଥା ଗୁପ୍ତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୁନଃ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରି ଶିବଲିଙ୍ଗରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଧଳା ରଙ୍ଗର ଗାଈକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷ ବୃଷ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିକି ଆମକୁ ନିହାତି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।